ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି 4 ଏପ୍ରିଲ ଗୁରୁବାର, ସମ୍ବାଦ ଏଡ଼ିଟୋରିଆଲ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। କେବଳ ମସ୍ତିଷ୍କ, ଆଜିର ହେଡ଼ିଂ ଦେଇଛନ୍ତି କେବଳ ମସ୍ତିଷ୍କ। ଚଳିତ ଶତାବ୍ଦୀର ଦ୍ୱିତୀୟ ଦଶକରେ 2011ରୁ 19, ପ୍ରାୟ 8 ବର୍ଷ, ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ ଇସିବିର ପ୍ରେସିଡେଣ୍ଟ ବା ସର୍ବୋଚ୍ଚ ଅଧିକାରୀ ଥିବା ମାରିଓ ଦ୍ରାଗି ଜଣେ ବିଚକ୍ଷଣ କେନ୍ଦ୍ରୀୟ ବ୍ୟାଙ୍କର ରୂପେ ଯେତିକି ଖ୍ୟାତ ଥିଲେ, ସେ ମଧ୍ୟ ତା ପୂର୍ବରୁ ଇଟାଲୀର କେନ୍ଦ୍ରୀୟ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଟାଲୀର ଗଭର୍ଣ୍ଣର ରୂପେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଥିଲେ। ସେତିକି ସୁଖ୍ୟାତ ଥିଲେ ତାଙ୍କର ତୀକ୍ଷ୍ଣ ଆତ୍ମପରିହାସ କ୍ଷମତା ପାଇଁ। ଏହାର ଏକ ନମୁନା ସ୍ୱରୂପ ସେ ଇସିବିର ପ୍ରେସିଡେଣ୍ଟ ଥିବା ସମୟରେ ଏକ ରାତ୍ରି ଭୋଜି ସଭାରେ କହି ସମବେତ ଶ୍ରୋତାମାନଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି କରିଥିବା ଏହି କାହାଣୀଟି ଅନେକ ସମୟରେ ଉଦ୍ଧାର କରାଯାଇଥାଏ। କାହାଣୀଟି ନିମ୍ନ ପ୍ରକାର। ଜଣେ ବ୍ୟକ୍ତି ହୃତ୍ପିଣ୍ଡ ବା ହୃଦୟ ପ୍ରତିରୋପଣ ଆବଶ୍ୟକ କରୁଥିଲେ। ସମ୍ପୃକ୍ତ ଡାକ୍ତର ତାଙ୍କୁ କହିଲେ, ମୁଁ ତୁମକୁ ଜଣେ 5 ବର୍ଷୀୟ ବାଳକର ହୃଦୟ ଦେଇପାରିବି। ରୋଗୀ ଜଣକ କହିଲେ, ଅତି ପିଲା? ତାହେଲେ ଜଣେ 40 ବର୍ଷୀୟ ନିବେଶ ବ୍ୟାଙ୍କରଙ୍କ ହୃଦୟ ଲଗାଇଦେବି କି? ସେମାନଙ୍କ ହୃଦୟ ନାମକ କୌଣସି ପଦାର୍ଥ ନଥାଏ। ତେବେ ଜଣେ 75 ବର୍ଷୀୟ କେନ୍ଦ୍ରୀୟ ବ୍ୟାଙ୍କରଙ୍କର ହୃଦୟ ଚଳିବ କି? ରୋଗୀ ଜଣକ ଅତ୍ୟନ୍ତ ଆଗ୍ରହ ସହକାରେ କହି ପକାଇଲେ, ହଁ, ମୁଁ ସେଇ ହୃଦୟଟିକୁ ଗ୍ରହଣ କରିବି। ରୋଗୀ ଜଣକ ଏପରି ଏକ ବୃଦ୍ଧ ହୃଦୟ ପସନ୍ଦ କରିବା ଦେଖି ଡାକ୍ତର ଆଶ୍ଚର୍ଯ୍ୟାନ୍ୱିତ ହୋଇ ପ୍ରଶ୍ନ କଲେ, କିନ୍ତୁ କାହିଁକି? ରୋଗୀ ଜଣକ ଉତ୍ତର ଦେଲେ, ଏଇଟି କେବେ ହେଲେ ବ୍ୟବହାର କରାଯାଇ ନାହିଁ। ଅର୍ଥାତ୍ କେନ୍ଦ୍ରୀୟ ବ୍ୟାଙ୍କରମାନେ ଯେମିତି ଦ୍ରାଗି ନିଜେ ସଦାବେଳେ ହୃଦୟହୀନ ଭାବରେ କାର୍ଯ୍ୟ କରିଥାନ୍ତି। ଅବଶ୍ୟ ଦ୍ରାଗିଙ୍କର ଏହି ଜୋକ୍ର ଗଭୀର ଅର୍ଥ ହେଲା, ଅତ୍ୟନ୍ତ ଜଟିଳ ଓ ସ୍ପର୍ଶକାତର ପରିସ୍ଥିତିରେ ମଧ୍ୟ ସ୍ଥିତପ୍ରଜ୍ଞ କେନ୍ଦ୍ରୀୟ ବ୍ୟାଙ୍କରମାନେ ନିଜର ଆବେଗ ଦ୍ୱାରା ପରିଚାଳିତ ନ ହୋଇ ନିଜର ଶୀତଳ ମସ୍ତିଷ୍କକୁ କାର୍ଯ୍ୟରେ ଲଗାଇ ଧୀରସ୍ଥିର ଭାବରେ ସମ୍ପୂର୍ଣ୍ଣ ରୂପେ ଭାବପ୍ରବଣତାହୀନ ତର୍କନିଷ୍ଠ ନିଷ୍ପତ୍ତିମାନ ଗ୍ରହଣ କରିଥାନ୍ତି। ଏପ୍ରିଲ 1 ଦିନ ଭାରତର କେନ୍ଦ୍ରୀୟ bank reserve bank of India ତାର 90ତମ ବର୍ଷର ପ୍ରବେଶ କରିବା ଅବସରରେ Reserve Bank of India Act 1934 ବଳରେ 1935 ଏପ୍ରିଲ 1ରେ କଲିକତାଠାରେ ପ୍ରଥମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଏହି ସର୍ବୋଚ୍ଚ ବିତ୍ତୀୟ ଅନୁଷ୍ଠାନର ଯେଉଁ ଭୂୟସୀ ପ୍ରଶଂସା କରିଛନ୍ତି, ତାହା ହେଉଛି ବସ୍ତୁତଃ ଏହି ଦୀର୍ଘ କାଳଖଣ୍ଡରେ ରିଜର୍ଭ ବ୍ୟାଙ୍କକୁ ଦ୍ରାଗିସୁଲଭ ସୁଚିନ୍ତିତ ଆବେଗହୀନ ନେତୃତ୍ୱ ପ୍ରଦାନ କରିଆସିଥିବା ଏହାର ଗଭର୍ଣ୍ଣରମାନଙ୍କର କାର୍ଯ୍ୟର ପ୍ରଶଂସା। ଭାରତ ବର୍ତ୍ତମାନ ଯେଉଁ ପୃଥିବୀର ଦ୍ରୁତତମ ବର୍ଦ୍ଧିଷ୍ଣୁ ବୃହତ୍ ଅର୍ଥନୀତି ରୂପେ ଆବିର୍ଭୂତ ହୋଇଛି, ତାହା ପଛରେ ସେ ଯେ ଦେଶର ଏହି କେନ୍ଦ୍ରୀୟ ବ୍ୟାଙ୍କର ଏକ ମୁଖ୍ୟ ଅବଦାନ ରହିଛି, ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ତାହା ସ୍ୱୀକାର କରିଛନ୍ତି। ବିତ୍ତୀୟ ସ୍ଥିରତା ବିନା ଦୀର୍ଘକାଳୀନ ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରଗତି ସମ୍ଭବ ନୁହେଁ। କ'ଣ କହିଲେ? ବିତ୍ତୀୟ ସ୍ଥିରତା ବିନା ଦୀର୍ଘକାଳୀନ ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରଗତି ସମ୍ଭବ ନୁହଁ ଏବଂ ଏହା ନିଶ୍ଚିତ କରିବା ହେଉଛି ସମ୍ପୃକ୍ତ ଦେଶର କେନ୍ଦ୍ରୀୟ ବ୍ୟାଙ୍କର ଦାୟିତ୍ୱ। ଏହା ନିଶ୍ଚିତ କରିବା ହେଉଛି ସମ୍ପୃକ୍ତ ଦେଶର କେନ୍ଦ୍ରୀୟ ବ୍ୟାଙ୍କର ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କ କୋଭିଡ଼ ପାଣ୍ଡେମିକ୍ ଜନିତ ସଙ୍କଟର ମୁକାବିଲା କରି ଏହି ଦାୟିତ୍ୱ ନିର୍ବାହ କରିବାରେ ସର୍ବାଧିକ ସଫଳତା ହାସଲ କରିଛି। ତାହା ବର୍ତ୍ତମାନ ବିଶ୍ୱବ୍ୟାପୀ ସ୍ୱୀକୃତି ହାସଲ କରିଛି। ଉଭୟ ପାଶ୍ଚାତ୍ୟ ଓ ପ୍ରାଚ୍ୟ ଜଗତର ବିକଶିତ ଅର୍ଥନୀତିମାନେ ଯେତେବେଳେ ତଥାପି ମୁଦ୍ରାସ୍ଫୀତି ବା ଅବସ୍ଫୀତି କବଳରୁ ସମ୍ପୂର୍ଣ୍ଣ ରୂପେ ମୁକୁଳି ପାରିନାହାନ୍ତି, ସେତେବେଳେ ଭାରତୀୟ ଅର୍ଥନୀତି ଅପେକ୍ଷାକୃତ ଅକ୍ଷତ ରହିବା ସଙ୍ଗେ ସଙ୍ଗେ ଦ୍ରୁତ ଅଭିବୃଦ୍ଧି ହାସଲ କରିଚାଲିବା ସମସ୍ତଙ୍କୁ ଚମତ୍କୃତ କରିଛି। ରିଜର୍ଭ ବ୍ୟାଙ୍କର ଚତୁର ଓ ଦକ୍ଷ ପରିଚାଳନା ଦ୍ୱାରା ହାସଲ କରାଯାଇଥିବା ବିତ୍ତୀୟ ସ୍ଥିରତା ଯୋଗୁଁ ଯେ ଏହା ସମ୍ଭବ ହୋଇପାରିଛି, ଏଥିରେ ସନ୍ଦେହ ନାହିଁ। ଏହାର ଅର୍ଥ ନୁହେଁ ଯେ ଆରମ୍ଭରୁ ଏପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କର କାର୍ଯ୍ୟ ସର୍ବଦା ସମ୍ପୂର୍ଣ୍ଣ ରୂପେ ତ୍ରୁଟିଶୂନ୍ୟ ଓ ଆଦର୍ଶ ଶ୍ରେଣୀ ହୋଇ ଆସିଛି ଏବଂ ଏହି 9 ଦଶକ ଧରି ରିଜର୍ଭ ବ୍ୟାଙ୍କର ନୀତି ଓ କାର୍ଯ୍ୟଧାରାରେ କୌଣସି ପରିବର୍ତ୍ତନ ଘଟି ନାହିଁ। ଅପରପକ୍ଷେ ଏହି ଦୀର୍ଘ କାଳରେ ରିଜର୍ଭ ବ୍ୟାଙ୍କର ଚରିତ୍ରର ଯାହା ଏକ ଅତ୍ୟନ୍ତ ଶକ୍ତିଶାଳୀ ଓ ପ୍ରଶଂସନୀୟ ଦିଗ ରୂପେ ଆବିର୍ଭୂତ ହୋଇଛି, ତାହା ହେଉଛି ଏହାର ନୀତିଗତ ସ୍ଥିତିସ୍ଥାପକତା। ବ୍ରିଟିଶ ଔପନିବେଶିକ ଶାସନ ସମୟରେ 1925ର ହିଲ୍ଟନ ୟଙ୍ଗ କମିଶନର ସୁପାରିଶ ଉପରେ ଆଧାରିତ ହୋଇ 1935ରେ ଭୂମିଷ୍ଠ ହୋଇଥିବା ରିଜର୍ଭ ବ୍ୟାଙ୍କ ତା'ର ଶୈଶବରେ ଯଦି ବ୍ରିଟିଶ ଶାସକଙ୍କ ଅର୍ଥନୈତିକ ସ୍ୱାର୍ଥରକ୍ଷା ପାଇଁ କାର୍ଯ୍ୟ କରିଥିଲା, ସ୍ୱାଧୀନତା ପରେ ପରେ ତାକୁ ଭାରତ ଅବଲମ୍ବନ କରିଥିବା ନେହେରୁ ନେତୃତ୍ୱାଧୀନ ସମାଜବାଦୀ ଆଭିମୁଖ୍ୟ ସହିତ ଖାପ ଖାଇ କାର୍ଯ୍ୟ କରିବାକୁ ପଡ଼ିଥିଲା। ନେହେରୁଙ୍କ କନ୍ୟା ଇନ୍ଦିରାଙ୍କ ସମୟରେ ଏହି କୋମଳ ସମାଜବାଦ ଯେତେବେଳେ ବ୍ୟାଙ୍କ ଜାତୀୟକରଣ ଭଳି ପଦକ୍ଷେପମାନ ମାଧ୍ୟମରେ ଏକ ଉଗ୍ର ସମାଜବାଦର ରୂପ ନେଲା, ଦେଶର ବ୍ୟାଙ୍କ ବ୍ୟବସାୟର ସର୍ବୋଚ୍ଚ ନିୟନ୍ତ୍ରକ ଭାବରେ ରିଜର୍ଭ ବ୍ୟାଙ୍କକୁ ସେଥିସହିତ ତାଳ ଦେଇ ଚାଲିବାକୁ ହେଲା। ପୁଣି ସେଇ କଂଗ୍ରେସର ସଂସ୍କାରବାଦୀ ନେତା ପି.ଭି. ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 1991ରେ ଆରମ୍ଭ ହୋଇଥିବା ବ୍ୟାପକ ଅର୍ଥନୈତିକ ଉଦାରୀକରଣ ପରେ ଯେତେବେଳେ ବ୍ୟାଙ୍କ ବ୍ୟବସାୟ ତଥା ବିତ୍ତୀୟ କ୍ଷେତ୍ରକୁ ଅଧିକ ସ୍ୱାଧୀନତା ପ୍ରଦାନ କରାଗଲା, ନିର୍ଦ୍ଦେଶିତ ଋଣଦାନ ନୀତିରେ ପରିବର୍ତ୍ତନ ଘଟିଲା, ସୁଧ ହାର ନିୟନ୍ତ୍ରଣମୁକ୍ତ ହେଲା, ବୈଦେଶିକ ମୁଦ୍ରା ବଜାର ଉପରେ ନିୟନ୍ତ୍ରଣ କୋହଳ କରାଗଲା, ଘରୋଇ ବ୍ୟାଙ୍କମାନଙ୍କୁ ଲାଇସେନ୍ସ ପ୍ରଦାନ କରାଗଲା, ସେତେବେଳେ ମଧ୍ୟ ରିଜର୍ଭ ବ୍ୟାଙ୍କ ଅର୍ଥନୀତିର ଏହି ନୂତନ ଯାତ୍ରାକୁ ସଠିକ୍ ପଥରେ ଆଗେଇବା ନିମିତ୍ତ ଆବଶ୍ୟକ ଦିଗ୍ଦର୍ଶନ ଦେବା ପାଇଁ ମହଜୁଦ ରହି ଆସିଥିଲା। ନିକଟ ଅତୀତରେ ରିଜର୍ଭ ବ୍ୟାଙ୍କ ଆକ୍ଟରେ ଏକ ମୌଳିକ ପରିବର୍ତ୍ତନ ଘଟାଯାଇ ଯେତେବେଳେ ଏହା ଉପରେ ଏକ ନୂତନ ବାଧ୍ୟତାମୂଳକ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ରିଜର୍ଭ ବ୍ୟାଙ୍କ ତାହାକୁ ମଧ୍ୟ ଉପଯୁକ୍ତ ଭାବରେ ସମ୍ପାଦନ କରିବା ପାଇଁ ଆଗେଇ ଆସିବା ଦେଖାଯାଇଛି। ଏହି ସଂଶୋଧନ ବଳରେ ବର୍ତ୍ତମାନ ଦେଶର ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ରିଜର୍ଭ ବ୍ୟାଙ୍କର ମୁଖ୍ୟ ଦାୟିତ୍ୱରେ ପରିଣତ କରାଯାଇଛି। କ'ଣ ନା ଏହି ସଂଶୋଧନ ବଳରେ ବର୍ତ୍ତମାନ ଦେଶର ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ରିଜର୍ଭ ବ୍ୟାଙ୍କର ମୁଖ୍ୟ ଦାୟିତ୍ୱରେ ପରିଣତ କରାଯାଇଛି। ଏହା ଅନୁଯାୟୀ ସୁଧ ହାର ଓ ଅନ୍ୟାନ୍ୟ ଉପାଦାନମାନଙ୍କରେ ଆବଶ୍ୟକ ପରିବର୍ତ୍ତନ ଘଟାଇ ରିଜର୍ଭ ବ୍ୟାଙ୍କ ଦେଶର ଖାଉଟି ମୁଦ୍ରାସ୍ଫୀତି ହାରକୁ ଯଥାସମ୍ଭବ ବାର୍ଷିକ 4% ସ୍ତରରେ ଆବଦ୍ଧ ରଖିବାର ଦାୟିତ୍ୱ ପ୍ରଦାନ କରାଯାଇଛି, ଯାହାକୁ ଏହି କେନ୍ଦ୍ରୀୟ ବ୍ୟାଙ୍କ ମିଶ୍ରିତ ସଫଳତା ସହିତ ହାସଲ କରିଚାଲିଛି। ଠିକ୍। ବ୍ୟାଙ୍କିଂ ନିୟନ୍ତ୍ରଣ କ୍ଷେତ୍ରରେ ରିଜର୍ଭ ବ୍ୟାଙ୍କ ହାସଲ କରିଥିବା ଏକ ଉଲ୍ଲେଖନୀୟ ସଫଳତା ହେଉଛି ସମୟକ୍ରମେ ପୂର୍ବରୁ ହୁଗୁଳା ନୀତି ଯୋଗୁଁ ବ୍ୟାଙ୍କମାନଙ୍କରେ ସୃଷ୍ଟି ହେଉଥିବା ଅଚଳ ଋଣ ବା NPA ପାହାଡ଼ମାନଙ୍କର ସଫେଇ। ତଥାପି ନିକଟ ଅତୀତରେ ଘଟିଥିବା ୟେସ୍ ବ୍ୟାଙ୍କ କିମ୍ବା ILFS ଭୁଶୁଡ଼ିବା ଭଳି ଘଟଣା ମଧ୍ୟ ରିଜର୍ଭ ବ୍ୟାଙ୍କର ଅଧୀକ୍ଷଣ ବ୍ୟବସ୍ଥାରେ ଆହୁରି ଉନ୍ନତିର ଆବଶ୍ୟକତା ସମ୍ବନ୍ଧରେ ସତର୍କ ସୂଚନା ବହନ କରିଥାଏ। ଏହା ସତ ଯେ ରିଜର୍ଭ ବ୍ୟାଙ୍କ ଆକ୍ଟ ଅନୁସାରେ ରିଜର୍ଭ ବ୍ୟାଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ସରକାରଙ୍କୁ ସୁଯୋଗ ଦିଆଯାଇଛି, ଯେଉଁଥିପାଇଁ ରିଜର୍ଭ ବ୍ୟାଙ୍କକୁ ଅନେକ ସମୟରେ ପରସ୍ପର ବିରୋଧୀ ଆଭିମୁଖ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ବେଶ କସରତ କରିବାକୁ ପଡ଼ିଥାଏ। ଯେମିତି ସୁଧହାର ନିଚା ରଖିବାକୁ ସରକାର ଚାହୁଁଥିବା ବେଳେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ସୁଧହାରରେ ବୃଦ୍ଧି ଘଟାଇବାକୁ ଚାହିଁଥାଏ। କିନ୍ତୁ ଏକ ନିପୁଣ ବାଉଁଶ ରାଣୀ ଖେଳାଳି ଭଳି ରିଜର୍ଭ ବ୍ୟାଙ୍କ ଯେ ବିଗତ 9 ଦଶକରେ କେବେ ହେଲେ ସନ୍ତୁଳନ ହୋଇ ଖସି ପଡ଼ିନାହିଁ, ତାହା କେହି ଅସ୍ୱୀକାର କରିପାରିବେ ନାହିଁ। ଏଥିସହିତ ରହୁଛି, ଧନ୍ୟବାଦ।